Hi friends, welcome back to my YouTube channel. Friends, actually ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ତ ଯେହେତୁ ମୁଁ ଏତେ ଦିନ ପରେ ଭିଡ଼ିଓ ବନାଉଛି, ମୋ ହଜବେଣ୍ଡ ସେଥିପାଇଁ ପଛପଟେ ତାଙ୍କର ହସୁନି, କହିଲେ କ'ଣ ଏ ପାଗଳିଙ୍କ ଭଳିଆ କହିଯାଉଛି ତାର। ଓକେ, ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ପାଖରେ ତ ନିହାତି ସେୟାର କରିବି। ସୋ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ଆଜି ବ୍ରେକଫାଷ୍ଟ ହେଇଛି ଚୁଡ଼ା ଉପମା, ଖାଇବା।
ତ ଆଜି ଲଞ୍ଚରେ ରୋଷେଇ ହେଉଛି କୋବି ଆଳୁ କଷା ଆଉ ଡାଲମା। ଡାଲମା ଅଲରେଡ଼ି ସିଝିଗଲାଣି, ଖାଲି ତାକୁ ଫୁଟେଇବି। ଓକେ। ଏଇଟା ହେଇସାରିଲା ପରେ ତାପରେ ପାମ୍ପଡ଼ ପୁଣି ଛାଣିବି।
ଆଜି ସବୁ ବିନା ପିଆଜ ରସୁଣରେ ହେଉଛି, ତ ଏଥିରେ କିଛି ମସଲା ପକେଇନି, ଖାଲି ଅଦା ପକେଇଛି, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ ପକେଇଛି, ବାସ୍। ଆଜି ସବୁ ସାଧାରେ ହେବ। ଟମାଟୋ ଟିକେ ଟିକେ ସିଝିଗଲାଣି, ତ ଏବେ ଏଥିରେ ପକେଇଦେବି ଗାଜର ଆଉ କ୍ୟାପ୍ସିକମ୍। ସାଧାରେ ମୁଁ ଆକ୍ଚୁଆଲି ଏମିତି ହିଁ କରେ। ଆପଣମାନେ କେମିତି କ'ଣ କରନ୍ତି ମୋତେ ଟିକେ ସେୟାର କରିବେ। ଏବେ ଟିକେ ଏଟାକୁ ଘୋଡ଼େଇ ଦେବା ଅଳ୍ପ ସମୟ ପାଇଁ, 2-3 ମିନିଟ୍। ତାପରେ ଯାଇକି କୋବିଟାକୁ ପକାଇଦେବା। ଏବେ ହେଲାଣି। ଏବେ ୟା ଉପରେ ପକେଇବି ଟିକେ ଲଙ୍କାଗୁଣ୍ଡ, ଅଳ୍ପ ହିଁ ପକେଇବି, କାହିଁକିନା ରାଗ ତ ଆମେ ବେଶୀ ଖାଇବୁନି। ଅଲରେଡ଼ି କଞ୍ଚା ଲଙ୍କା ବି ଦେଇଛି। ଆଉ ଟିକେ ଧନିଆ ଗୁଣ୍ଡ। ଏଇଟା ହେବା ପାଇଁ ଛାଡ଼ିଦେବା। ତ ଏବେ ଏଥିରେ କୋବି ପକେଇବି। ଆକ୍ଚୁଆଲି କୋବି ଆଉ ଆଳୁକୁ ମୁଁ ଆଗରୁ ଭାଜି ଦେଇଥିଲି ନା, ଭାଜିକି ରଖିଥିଲି। ଏବେ ଡାଇରେକ୍ଟ ପକେଇଦେବା। ଏବେ ଟିକେ ଖାଲି ହାଲକାରେ ପାଣି ଦେଉଛି, ଅଳ୍ପ ଟିକେ, ଖାଲି ଚାରିପଟ ନ ଲାଗେ। ମିକ୍ସ କରିଦେବା। କମ୍ ମସଲାରେ ହିଁ କରୁଛି, କାହିଁକିନା ବେଶୀ ମସଲା ଖାଇବାକୁ ଦେହ ଖରାପ ହେଉଛି, ସେଥିପାଇଁ ବେଶୀ ମସଲା ନାହିଁ। ଏବେ ଟିକେ ହେଇଗଲା ପରେ ତା ଉପରେ ଖାଲି ଜିରା ଗୁଣ୍ଡ ପକେଇଦେବି, ବାସ୍ ହେଇଗଲା। ତ ଆଜି ବାସ୍ ପୁରା ସିମ୍ପଲରେ ହିଁ କଷା କରୁଛେ, କୋବି ଆଳୁ କଷା ସାଧାରେ। ତ ବେଶୀ କିଛି ମସଲା ହିଁ କରୁନି, କାହିଁକିନା ଦେହ ବହୁତ ଖରାପ ହେଉଛି ଏବେ ମସଲା ଫସଲା ଖାଇଲା ବେଳକୁ। ତ ସେଥିପାଇଁ ବେଶୀ କିଛି ମସଲା ଦେଇନି। ଓକେ, ମୋତେ ଏମିତି ହିଁ ଭଲ ଲାଗେ। ଆପଣମାନେ କେମିତି କରନ୍ତି? ଏମିତି ଅଲଗା ଷ୍ଟାଇଲରେ କରୁଥିବେ, ସମସ୍ତେ ତ ଅଲଗା ଅଲଗା ଟାଇପ୍ର ରୋଷେଇ କରନ୍ତି। ସୋ ୟା, ତ ଏବେ ଏଇଟା ହେଇଗଲା। ମୁଁ ଆକ୍ଚୁଆଲି ଜିରା ଗୁଣ୍ଡ ବନେଇଥିଲି ଘରେ, ତ ଏବେ ଗରମ ଗରମ ଦେଉଛି ଜିରା ଗୁଣ୍ଡ ଟିକେ ନେବୁ। ଦେନ୍ ପକେଇବି ଧନିଆ ପତ୍ର। ହେଇଗଲା ରେଡ଼ି। ଏବେ ତ କୋବି ଆଳୁ କଷା ମୋର ରେଡ଼ି ହେଇଗଲା। ଏବେ ଯାଉଛି ଖାଲି ଡାଲମାଟା ଖାଲି ଛୁଙ୍କ ଦେବି, ଆଉ ସେଟା କ'ଣ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ, ମୁଁ ରୋଷେଇଟା କରିଦିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଡାଲମା ବି ମୋର ରେଡ଼ି ହେଲା। ତା ଉପରେ ପକେଇ ଦେଉଛି ଜିରା ଗୁଣ୍ଡ। Complete. ସବୁ ହେଇଗଲା ରେଡ଼ି। ଆଜି ଆକ୍ଚୁଆଲି କେତେ ଦିନ ପରେ ଫ୍ରେଣ୍ଡସ୍ ଟିକେ ଖରା ଆସିଛି, ବହୁତ ଜୋରସେ ଖରା ହେଉଛି ବାକି। ଓକେ, ମୋତେ ଏବେ ଖାଇବା ରେଡ଼ି ହେଇଗଲା, ଆଉ ଟିକେ ପରେ ଖାଇବି। ଏବେ ଟିକେ ରେଷ୍ଟ ନେବା। ତ ଏବେ ଭୋକ କଲାଣି, ଯାଉଛି ଏବେ ଖାଇବି ଆଉ ଦେଖୁଛି କ'ଣ କ'ଣ ଖାଉଛି। ଓକେ, ତ ଆପଣମାନଙ୍କୁ ତ କହିଥିଲି ଯେମିତିକି କୋବି କଷା କରିଛି, ଡାଲମା କରିଛି, ଆଉ ଏଇଟା କରିଛି ଦହି ବୁନ୍ଦି ଆଉ କାକୁଡ଼ି। ବାସ୍, ଆଜିର ଖାଇବା ହେଉଛି ଏତିକି। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି। ଖାଇସାରି ଟିକେ ରେଷ୍ଟ ନେବି, because ଦେହଟା ଟିକେ ଭଲ ଲାଗୁନି। ତ ରେଷ୍ଟ ନେଇକି ଉଠିଲା ପରେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଓକେ, ଜଲ୍ଦି ଜଲ୍ଦି ଖାଇଦେବା। Yummy yummy.
କେମିତି ଲାଗୁଛି ଟିକେ ଦେଖିବା। ଆଜି ଖାଇବାଟା ମୋତେ ବହୁତ ସତରେ ବହୁତ ଟେଷ୍ଟ ଲାଗୁଛି।
ମୋତେ ଆକ୍ଚୁଆଲି ଫ୍ରେଣ୍ଡସ୍ ଦହି ବୁନ୍ଦିଟା ବହୁତ ଭଲ ଲାଗେ। ମୋ ଦହି ବୁନ୍ଦି ଫେଭରେଟ୍। ତ ଏବେ ଇଭିନିଂ ହେଲାଣି, ତ ଆମେ ବାହାରକୁ ଯାଉଛୁ। ଆଣ୍ଡ ୟେସ୍, କେଉଁଠି ଯିବି ତ ଆପଣମାନଙ୍କ ପାଖରେ ତ ନିହାତି ସେୟାର କରିବି। ସୋ ଚାଲନ୍ତୁ, ଏବେ ଯାଉଛୁ ଆମେ ଆଣ୍ଡ ଦେଖିବା କ'ଣ ହେଉଛି। ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଭଗବାନଙ୍କ ଦୟାରୁ ଯେମିତି ବର୍ଷା ନ ହଉ। ବର୍ଷା ହେଲା ମାନେ ପୁଣି ବହୁତ ଅସୁବିଧା ହେଇଯିବ, ବାହାରେ ପୁରା ଓଦା ହେଇଯିବ ଏବେ। ଓକେ, ତ ମୁଁ ଏବେ ରେଡ଼ି ହେଇସାରିଲିଣି, ତ ଚାଲ ଏବେ ଯିବା। ତ ଏବେ ଆମେ ଆସୁଛୁ ଟିକେ ପାର୍କକୁ। ପାର୍କରେ କେତେ ପାଣି। ପାଣି। ବର୍ଷା ଯୋଗୁଁ ଆକ୍ଚୁଆଲି ପାଗଟା ଟିକେ ଥଣ୍ଡା ଅଛି, ତ ମୁଁ କହିଲି ଯାଉଛି ଆଜି ପୋଡ଼ା ମକା ଖାଇବି। ମକା ପୋଡ଼ିକି ରଖିଥିବା ପାଇଁ ତ ଅଲରେଡ଼ି ସେ ବନେଇ ସାରିଲେଣି। ତ ବାହାରକୁ ଯାଉଛୁ ଖାଇବୁ, କାହିଁକିନା ବର୍ଷା ପାଗରେ ଟିକେ ମକା ପୋଡ଼ା ଖାଇ ମସ୍ତ ଲାଗେ। ମଶା କାମୁଡ଼ିଦେଲା।
नींबू दे दो। अमेरिकन है क्या? अमेरिकन कौन सा वाला? ये वाला।
ମକା ପୋଡ଼ା ପଡ଼ିଛି। ତ ମୁଁ ଏଇଠି ଭେଣ୍ଡି କାଟିକି ଦେଇଦେଇଛି ତାଙ୍କୁ, ସେ ଭଜା କରୁଛନ୍ତି। ଏପଟେ ଭେଣ୍ଡି ଭଜା, ସେପଟେ ଟମାଟୋ ଭର୍ତ୍ତା ହେବ ଆଉ ରୁଟି। ଓକେ।
ଶୁଖିଲା ଲଙ୍କା ଗୋଟେ ଆଣିଲ।
ମୁଁ ଆଉ କ'ଣ କରିବି କି ହେଲ୍ପ?
ତୁ ଖାଲି ଲଙ୍କା ଗୋଟେ ଆଣ, ଶୁଖିଲା ଲଙ୍କା।
ଲଙ୍କା। ଓକେ, ସେ ରୋଷେଇ କରୁଛନ୍ତି, କରନ୍ତୁ। ମୁଁ ଯାଉଛି ଟିକେ ରେଷ୍ଟ ଦେବି। ନା ଆଉ କ'ଣ ହେଲ୍ପ ଦରକାର?
ନା।
ଓକେ। ଖାଇବା ରେଡ଼ି ହେଇଯାଇଛି। ହେଉଛି ପରଟା ଆଉ ଭେଣ୍ଡି ଭଜା। ଏପଟେ ମୋର ଟମାଟୋ ଚକୁଡ଼ା, ତାଙ୍କ ଟମାଟୋରେ ପଡ଼ିଛି ବଡ଼ି, କାହିଁକିନା ମୁଁ ବଡ଼ି ଖାଏନି, ସେଥିପାଇଁ ସେ ଅଲଗା ଖାଉଛନ୍ତି ଆଉ ମୁଁ ଅଲଗା ଖାଉଛି।